ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
କିରେ, ଏ କବାଟଟା କ'ଣ ବନ୍ଦ ହେଇଗଲା? ଏଠି କ'ଣ କେହି ଦେଖା ହଉନାହାନ୍ତି? ମୋତେ ତ ଏଇଠିକି ଡାକିଥିଲେ ନା କ'ଣ? କାଇଁ ଇଏ ତ ଦେଖା ହଉନାହାନ୍ତି।
ଆଜ୍ଞା ନମସ୍କାର।
ଇଏ ନମସ୍କାର କ'ଣ? ଇଏ କ'ଣ ଦରକାର କହୁନାହାନ୍ତି? ଆସନ୍ତୁ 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 ଆଜ୍ଞା।
ନାଇଁ, ଆମେ ଆଗକୁ ଆସିବୁ ନାହିଁ।
ଆଉ ମତେ ଡାକିଥିଲେ କ'ଣ ପାଇଁ?
ଆପଣ ହେଲେ ଆମର ଅତିଥି।
କ'ଣଟା?
ଆପଣ ହେଲେ ଆମର ଅତିଥି।
ଇଏ କାହିଁକି କହିଲେ? ଏ ବେପାର ସିଜନଟାରେ ଏମିତି ଲୋକ ହସା କରୁଛନ୍ତି। ମଣିଷ ଗୋଟେ ବେକାରଟାରେ ଆଇଲା।
ଶୁଣନ୍ତୁ, ଆମେ ନ ଚାହିଁଲା ଯାଏଁ ଆପଣ ଏଠାରୁ ଯାଇପାରିବେନି କି କବାଟ ବି ଖୋଲିବନି।
କ'ଣ ୟା ଭିତରେ କବାଟ ଖେଳି ସାରିଲେଣି ନା କ'ଣ? ସେପଟରୁ ହୁଡ଼ୁକ ଦେଇଛନ୍ତି। ମୁଁ କ'ଣ ଚୋର କି? ଏ ହଁ, କଣ ଖଟୁଛି ମୁଁ?
ହଁ, ଖଟୁଛନ୍ତି ଯେ, ଆମେ ଅତିଥି ଭାବରେ ଆପଣଙ୍କ ସହିତ କିଛି କଥା ହବୁ। ତେଣୁ ଆପଣ ଚେୟାରରେ ବସନ୍ତୁ ଆଉ ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଓହୋ, ଏଇ ଚେୟାରରେ ବସିବି? ଆଉ ମୁଁ ଆସିକି ସେତିକି ଆଳ ଭାବୁଛି ଏଠି ତ କେହି ନାହିଁ, ଏ ଚେୟାରଟା କାହା ପାଇଁ? ଇ ଚେୟାରଟା ମୋ ପାଇଁ?
ଆଜ୍ଞା।
ଆଉ ତ ଭଲ ହେଇଛି ଆଉ। ହେଲେ ମୁଁ ଏଥିରେ ବସିବି ନାହିଁ।
କାହିଁକି ବସିବେ ନାହିଁ?
ଆଜ୍ଞା, ମୁଁ କ'ଣ କରୁଛି ଆପଣ ଜାଣିଛନ୍ତି ନା?
କ'ଣ କରୁଛନ୍ତି?
ଜାଣିନାହାନ୍ତି? ସେଇଥିପାଇଁ ମତେ ଅତିଥି କରିଛନ୍ତି। ଆଉ ମୁଁ ପରା ଆଖୁରୁ ରସ ବାହାର କରିକି ବେପାର କରୁଛି।
ହଁ, ଅସୁବିଧା କ'ଣ ହେଲା?
ନା, ଅସୁବିଧା କ'ଣ ହେଲା ସେୟା ନୁହେଁ ଯେ, ଇଏ ମୋର ଠିଆ ଠିଆ ବେପାର, ମୋ ପାଖରେ ବସିବା ପାଇଁ ନାଇଁ ଖଣ୍ଡେ ଚେୟାର, ମୁଁ ବସିବି ନାହିଁ ୟା ଉପରେ।
ଦେଖନ୍ତୁ, ଆପଣଙ୍କୁ ବସିବାକୁ ପଡ଼ିବ।
ମାନେ ବସିବାକୁ ପଡ଼ିବ?
ଆଜ୍ଞା।
ବସିକି କହିବାକୁ ପଡ଼ିବ?
ଆଜ୍ଞା।
ହଉ, ଭଲ ହେଇଛି ତ ଚେୟାରଟା। ହଉ, ଭଲ ହେଇଛି। ଏଇଟା ଏଇ ଯୋଉ ବଡ଼ ବଡ଼ ଲୋକଙ୍କ ଘରେ ପଡ଼େ ନା?
ଶୁଣନ୍ତୁ।
ଆଜ୍ଞା।
ଯାହା କହିବେ ସତ କହିବେ।
ଇଏ କି କଥା ଆଜ୍ଞା କହିଲେ? ଏ ମୁଁ ତ ଲୋକଙ୍କ ଆଗରେ ଆଖୁରୁ ରସ ବାହାର କରିକି ବିକେ, ଆଉ ମିଛ କାହିଁକି କହିବି?
ଆପଣଙ୍କ ନାଁ?
ସୁଧାକର।
ଆଉ ଏବେ ବେପାର ଫେପାର ଆପଣଙ୍କ କେମିତି ଚାଲିଛି?
ହଁ, ବେପାର କ'ଣ, ଇଏ ଆଖୁକୁ ପେଶିବୁ, ପେଶିକି ତା ଦେହର ରସ ବାହାର କରିବୁ, ରସ ବାହାର କରିକି ସେ ଗ୍ଲାସ ଟିକେ ଲେମ୍ବୁ ଚିପୁଡ଼ି ଦେବୁ, ଟିକେ ବିଟ ଲୁଣ ମାରିଦେବୁ, ଅଦା ଫଦା ତା ଆଗରୁ ପଡ଼ିଥିବ, ଗ୍ଲାସ 10। ଯେଟା ଏମିତି କ'ଣ ହଉଛି? ମୁଁ ୟାକୁ ଭଲ ଚେୟାର କହୁଥିଲି। ମୁଁ ମନା କରୁଛି ୟା ଉପରେ ବସିବିନି। ଆଖୁ ରସ ବେପାରୀ କୋଉଠି ଅତିଥି ହେଇପାରିବେନି।
ସେମିତି କିଛି ନାହିଁ।
ଆଉ?
ଆପଣ ମିଛ କହିଲେ।
ମୁଁ ମିଛ କହିଲି? ଆପଣ କେମିତି ଜାଣିଲେ?
ଆପଣ କରେଣ୍ଟ ଖାଇଲେ।
ଇଏ କରେଣ୍ଟ ମରା ଚେୟାର ଉପରେ ମତେ ବସେଇଲେ, ଏଇଥିପାଇଁ ମତେ ଅତିଥି କହୁଥିଲେ?
ଅତିଥି ଭାବରେ ମିଛ ନ କହି ସତ କହିବା ପାଇଁ କହିଥିଲୁ।
କଣଟା ମୁଁ ମିଛ କହିଲି?
ଆପଣ ଗ୍ଲାସ 10 ଟଙ୍କା ଲେଖାଏଁ ସମସ୍ତଙ୍କୁ ବିକ୍ରି କରନ୍ତି?
ନା, ସମସ୍ତଙ୍କୁ କ'ଣ, ଇଏ ଟୁରିଷ୍ଟ ମାନଙ୍କ ପାଇଁ ଅଲଗା ରେଟ୍ ନା ଆଉ। ଇଏ ହେଲେ ଅନ୍ୟ ଲୋକ ଯିଏ ସବୁ ମାନେ ଆମ ଏରିଆ ଲୋକ, ତାଙ୍କ ପାଇଁ 10 ଟଙ୍କା।
ସେଇ କଥା କହୁନାହାନ୍ତି, ମିଛ କାହିଁ କହୁଛନ୍ତି?
ଆଉ ମୁଁ ଜାଣିଛି ନା ଆପଣ ଏମିତି ଗୋଟେ ମିଛ ଧରା ଚେୟାର ରଖିଛନ୍ତି ବୋଲି।
ହଉ, ଏବେ ବସନ୍ତୁ।
ଏ ମୁଁ ବା ସେଇ ବସିବା କଥା କହୁଛି, ଆଉ ୟା ଉପରେ ବସିବି? ଆଉ ବସିବିନି, ମୋର ଠିଆ ହେଇକି ଏଇଠି କହୁଛି।
ନ ବସିଲେ ଆପଣ ଏଠାରୁ ଯାଇପାରିବେନି।
ହଉ, ଆଉ କରେଣ୍ଟ ଦେବେନି।
ଆପଣ ମିଛ ଆଉ କହିବେନି।
ମୁଁ ଆଉ କ'ଣ ବେପାର କରିବି? ଇଏ ତ ମୋ ଦିନମାନ ଏଇଠି ଗଲା ସବୁ ମୋର।
ହଉ, ଏବେ ବସନ୍ତୁ। ଆଚ୍ଛା, ବେପାରରେ ଲାଭ ଫାଭ କେମିତି ହୁଏ?
ଲାଭ କ'ଣ କି, ଦେଖନ୍ତୁ, ଆଖୁ ଚାଷୀ ପାଖରୁ କିଣିକି ଆଣିବୁ, ତାପରେ ପୁଣି ସେ ପୋଦିନା ପତ୍ର କିଣିବୁ, ଲେମ୍ବୁ କିଣିବୁ, ବିଟ ଲୁଣ କିଣିବୁ, ଅଦା ଫଦା ପୁଣି କିଣିବୁ।
ଆଉ ବରଫ?
ହଁ, ବରଫ କିଣିବୁ, ପୁଣି ସେ ଯେଉଁ ମେସିନ୍ ଚାଲିବ ସେ ମେସିନ୍ ପାଇଁ ତେଲ କିଣିବୁ, ପୁଣି ସେ ମେସିନ୍ ପକେଇବାର ଯେଉଁ ଖର୍ଚ୍ଚ, ଏ ସବୁକୁ ହିସାବ କଲା ବେଳକୁ ଲାଭ ନାହିଁ। ଇଏ ଅତି ଲୋଭରୁ ଲାଭ ଯାହା ହୁଏ ସେଇଆ, ଆଉ କ'ଣ।
ମାନେ ଆପଣ ଲୋଭ କରିକି ଲାଭ କରୁଛନ୍ତି?
ମୁଁ ସେଇ କଥା କହିଲି ନା? ନା, ମୁଁ ସେଇ କଥା କହିଲା। ମୁଁ ଭାବିଥିଲି ଆପଣ ଡାକିଛନ୍ତି ଗୋଟେ କ'ଣ ଗୋଟେ ବଡ଼ ଅର୍ଡ଼ର ଫର୍ଡ଼ର ମିଳିବ, ନହେଲେ ବାହାର ଫାହାର କାମ ଗୋଟେ କ'ଣ ମିଳିବ, ନହେଲେ ତୋ ଅଫିସ୍ ପାଇଁ କ'ଣ ତ ଦରକାର କି ରାଖୁରସ ଫାଖୁସ ଦେବି କ'ଣ ଗୋଟେ 2 ପଇସା ହବ। ଦେଖିଲା ବେଳକୁ ମୁଁ ଜାଣିଥିଲି ଆସିକି ଏଠି କରେଣ୍ଟ ଖାଇବି।
ଆପଣଙ୍କର କ'ଣ ଲାଭ ହଉନି?
ନା, ଲାଭ ହଉନି, ଆମ ଖାଲିଟା ବେପାର କରୁଛୁ ନା, ଲାଭ ହଉଛି ନା ଆଉ।
ହଁ, ସେଇ କଥା କହୁନାହାନ୍ତି, ମିଛ କାହିଁ କହୁଛନ୍ତି?
ଶୁଣନ୍ତୁ ଆଜ୍ଞା, ଆପଣ ଯେଉଁ ଲାଭ କଥା କହୁଛନ୍ତି, ମୋତେ ଗୋଟେ କଥା କହୁନାହାନ୍ତି, ଆଖୁ ରସ ବେପାର କରିକି କିଏ କ'ଣ କୋଠା ଘର କରିଦେଲାଣି ନା ଇଏ ଚାରିଚକିଆ ଚଢ଼ିକି ବୁଲିଲାଣି? ସେଇ ଆଜ୍ଞା ପରିବାର ଚଳେଇବା କଥା, ଗୁଜୁରାଣ ମେଣ୍ଟେଇବା କଥା।
ଅଭିଯୋଗ ଆସେ ଆପଣ ଭଲ ଆଖୁ ପେଡ଼ିକି ଦିଅନ୍ତି ନାହିଁ।
ଆଉ କ'ଣ ଖରାପ ଆଖୁ? ଆଉ କ'ଣ ଖରାପ ଆଖୁ ପେଡ଼ିକି ଦିଏ? ମୁଁ ଭଲ ଆଖୁ ଦିଏ ନା।
ବସିକି କୁହନ୍ତୁ।
ନା, ମୁଁ କ'ଣ ମୁଁ ଠିଆ ହେଇ କହୁଛି ନା?
ବସିକି କୁହନ୍ତୁ।
ହଁ, କ'ଣ କହୁଥିଲେ?
ତାହେଲେ ଆପଣ ଭଲ ଆଖୁ ପେଡ଼ିକି ଦିଅନ୍ତୁ।
ହଁ, ଦେଖନ୍ତୁ ଆଜ୍ଞା, ଆପଣ ଡାକିଲେ, ମୁଁ ଆସିଲି, ଯାହା ତ କଲେ କଲେ, ଏବେ କବାଟଟା ଖୋଲିଲେ, ମୋତେ ଛାଡ଼ିଲେ ଆଜ୍ଞା।
ଆପଣ ଏଠାରୁ ଯାଇପାରିବେନି।
ଆଁ?
ଆପଣ ବସନ୍ତୁ ଆଉ ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ।
କାହିଁକି ଆଜ୍ଞା ମୋ ବେପାରଟା ଲସ୍ କରୁଛନ୍ତି କହିଲେ?
ଆପଣ ଭଲ ଆଖୁ ବିକନ୍ତି ନା ନାହିଁ?
ଆଜ୍ଞା, ଭଲ ଆଖୁ କାଇଁ?
ଆପଣ ଯାହା କହିବେ ବସିକି କୁହନ୍ତୁ।
ହଁ ଆଜ୍ଞା, ଶୁଣୁନାହାନ୍ତି ଆଜ୍ଞା, ଭଲ ଆଖୁ କାଇଁ? ଯାହା ଆଜ୍ଞା ଏବେ ଚାଷ ହେଉଛି, ସେ ଭଲ ଭଲ ଆଖୁ ତ ତାର ଚିନି ଗୁଡ଼ ପାଇଁ ପଳଉଛି। ଆଉ ଯାହା ରହିଲା ସେ ପୋକା କଣା ମଲା ଡାଙ୍ଗ କେମ୍ପା ଏସବୁ ଯାହା ରହିଲା ସିଏ ଆମରି ଭାଗ।
ଆପଣ ଯୋଉ ଆଖୁ ରସ ବିକନ୍ତି, ତା ସାଥିରେ କିଛି ମିଶାନ୍ତି?
ଆଜ୍ଞା, ହଁ, ଖାଲି ପିଓର ଆଖୁ ରସ ନା, ତା ଦେହରେ ମିଶେ ନା, ତା ଦେହରେ ଆପଣଙ୍କର ସେ ଇଏ ଲେମ୍ବୁ ଟିକେ ମିଶିବ, ବିଟ ଲୁଣ ଟିକେ ମରା ହେବ, ପୁଦିନା ପତ୍ର ଟିକେ ମରା ହେବ, ଆଉ ଅଦା ତ ତା ସହିତ ମିଶିକି ଥିବ।
ଆଉ କ'ଣ ସବୁ ମିଶାନ୍ତି?
ଆଜ୍ଞା, ଲୋକଙ୍କ ଆଗରେ ଆଖୁକୁ ପେଡ଼ିକି ରସ ବିକ୍ରି କରିବା କଥା, ଆଉ କ'ଣ ମିଶେଇ ଆଜ୍ଞା? ଆଜ୍ଞା, ଦେଖନ୍ତୁ, ଆମ ଭଳିଆ ନିରୀହ ଖଟିଖିଆ ଲୋକଙ୍କୁ ଆପଣ ଆଣିକି କରେଣ୍ଟ ଦଉଛନ୍ତି, ଆପଣ ଏଟା ଠିକ୍ କରୁନାହାନ୍ତି, ଜମା ଠିକ୍ କରୁନାହାନ୍ତି ଆପଣ ଆଜ୍ଞା। ମୁଁ ବେପାରଟା ଖୋଲିକି ଆଇଛି ଆଜ୍ଞା।
ଆପଣ ଆଉ କ'ଣ ମିଶାଉଛନ୍ତି କହୁନାହାନ୍ତି?
ଶୁଣନ୍ତୁ, ଆପଣ ମିଛୁଟାରେ ସେ ପଛରେ ଥାଇକି ମୋତେ କରେଣ୍ଟ ଦଉଛନ୍ତି।
ଆପଣ ଆଖୁ ରସରେ ଚିନି ମିଶାନ୍ତି।
ଓହୋ ଆଜ୍ଞା, ଆଖୁରୁ ଚିନି ତିଆରି ହୁଏ, ନହେଲେ ମୁଁ ଆଖୁ ରସରେ ଚିନି ମିଶଉଛି, କ'ଣଟା ଆଜ୍ଞା ଭୁଲ କରି ପକଉଛି ଆଜ୍ଞା?
କିନ୍ତୁ ଆପଣଙ୍କ ଆଖୁ ରସରେ ରସ ଠାରୁ ପାଣି ଅଧିକ ଥାଏ।
ହଁ, କ'ଣ ମୁଁ ଆଖୁ ରସରେ ପାଣି ମିଶଉଛି? ନା, ମୁଁ ଆଖୁ ରସରେ ପାଣି ମିଶଉଛି? ଚାଲେ ଚାଲେ ଦେଖିବେ, ଚାଲିଲେ ମୋ ଦୋକାନ ପାଖରେ କୋଉଠି ମୁଁ ଆଖୁ ରସରେ ପାଣି ମିଶଉଛି।
ନାଇଁ, ଯିବା ଦରକାର ନାହିଁ।
ଆଉ
ଆମେ ଏଇଠି ପ୍ରମାଣ କରିଦେବୁ ଆପଣ ଆଖୁ ରସରେ ପାଣି ମିଶାନ୍ତି ନା ନାହିଁ।
କ'ଣ ପ୍ରମାଣ କରିଦେବେ? ମାନେ ଏଇଠି ପ୍ରମାଣ କରିଦେବେ ଯେ ମୁଁ ଆଖୁ ରସରେ ପାଣି ମିଶାଏ ବୋଲି? ମୁଁ ୟା ପରେ ବସିକି କହୁଛି, ମୁଁ ଆଖୁ ରସରେ ପାଣି ମିଶାଏ ନାହିଁ। କାଇଁ କିଛି ହେଲା? ଆଉ ଆପଣ ଗୋଟେ ମିଛରେ କହୁଛନ୍ତି ନା, କରେଣ୍ଟ ମାରିବ।
ହଉ, ଛାଡ଼ନ୍ତୁ ସେ କଥା।
ହଁ,
ଆଚ୍ଛା, ଆପଣ ଆଖୁ କେମିତି କ'ଣ ଆଣନ୍ତି?
ଆଖୁ କେମିତି କ'ଣ ଆଣୁ? କିଏ ଚାଷୀଙ୍କ ଠାରୁ ଯିବୁ, ଆଖୁ କିଣିକି ଆଣିବୁ, ଆଉ କ'ଣ
ମାନେ ଆପଣ ଚାଷୀଙ୍କ ଠାରୁ ଆଖୁ ଆଣିଲେ ଆଉ ତାକୁ ପେଡ଼ିଲେ, ବିକ୍ରି କଲେ।
ଆଜ୍ଞା। ହଁ, ସେଇଆ ତ। ଓ କଣ ହେଲା, କଣ ହେଲା, କଣ ହେଲା?
କ'ଣ ହେଲା ଆପଣ କହୁନାହାନ୍ତି?
କରେଣ୍ଟ ମାଇଲା, କ'ଣ ହେଲା ଆଜ୍ଞା?
ସତ କୁହନ୍ତୁ, ଆପଣ ଆଖୁ କିଣିକି ଆଣିଲା ପରେ ଡାଇରେକ୍ଟ ପେଡ଼ିକି ଦିଅନ୍ତି ନା ଆଉ କିଛି କରନ୍ତି?
ଆଉ ପାଣିରେ ତାକୁ ବତୁରେଇବ କିଏ?
ଆଖୁ ତ ଆଣନ୍ତି, ପୁଣି ପାଣିରେ କାହିଁ ପକାନ୍ତି?
ହଁ, ଦେଖନ୍ତୁ ଆଜ୍ଞା, ଆଖୁ ଯୋଉଠି ପାଣି ସେଇଠି। ଆଖୁ କିଆରେ ଯେତେ ପାଣି ଦେବ ସେତେ ଭଲ ଆଖୁ ହବ, ନହେଲେ ଆଖୁ ଶୁଖିଯିବ। ଆଖୁ ଶୁଖିଗଲେ ଆଉ ତାର କ'ଣ ରସ ବାହାରିବ? ତେଣୁ ଆଜ୍ଞା ଆଖୁକୁ ବତୁରେଇକି ରଖିବାକୁ ପଡ଼େ। ଆଖୁ ବତୁରେଇକି ରହିଲେ ଆଜ୍ଞା ଭଲ ରସ ବାହାରିବ ଆଉ ସତେଜ ବି ଦେଖାଯିବ। ଆଉ ସେଇଥିପାଇଁ ଆଜ୍ଞା ଆମେ ପାଣି ବତୁରେଇବା କଥା, ଆଉ କ'ଣ।
ହଉ, ଏଥର ବସନ୍ତୁ।
ସତ କଥା ଆଜ୍ଞା, ଆଉ ଆପଣ କହୁଛନ୍ତି ଯେ ପାଣି ମିଶିବେ ବୋଲି, ଆଉ ପାଣିରେ ବତୁରେଇକି ରଖେ।
ଆଚ୍ଛା, ଆପଣ ଯୋଉ ଆଖୁକୁ ଭିଜେଇକି ରଖନ୍ତି, ସେଇଟା କ'ଣ ଭଲ ପାଣିରେ ଭିଜାନ୍ତି?
ଆଜ୍ଞା। ହଁ, ଭଲ ପାଣି। ଆଜ୍ଞା ଦେଖନ୍ତୁ ଆଜ୍ଞା, ମୁଁ ଦିନମାନ ଠିଆ ହେଇ ହେଇ ବେପାର କରିବି ଆଜ୍ଞା। ଆପଣ ମୋତେ ଯେତେ ଥର କରେଣ୍ଟ ଦେଇ ସାରିଲେଣି, ଆଉ କ'ଣ ମୁଁ ବେପାର କରିବି? ଆଉ ମୁଁ ବେପାର କରିପାରିବି? ଆପଣ କ'ଣ ମୋ ଛୁଆ ପିଲାକୁ ପୋଷିବେ? ନା, ମୋ ଛୁଆ ପିଲାକୁ ଆପଣ ପୋଷିବେ?
ଆପଣ ବାରମ୍ବାର ମିଛ କାହିଁ କହୁଛନ୍ତି?
କ'ଣ ମିଛ କହୁଛି ମୁଁ ଆଜ୍ଞା? ଆଖୁ ଲମ୍ବା ଲମ୍ବା, ତାକୁ ନେଇ କ'ଣ ମୋ ଘରେ ମୁଁ ବତୁରେଇ ରଖିପାରିବି? ନା ମୁଁ ଆଖୁ କିଣିକି ଆଣିବି, ତାକୁ ଖୋଜିବି କେଉଁଠି ନଈ ଅଛି, କେଉଁଠି ପୋଖରୀ ଅଛି, ଆଖୁକୁ ବତୁରେଇ ରଖିବି ଆଜ୍ଞା। ଆଖୁ 2-3 ଦିନ ବତୁରିବ ଆଜ୍ଞା, କେଉଁଠି ନେଇକି ଅଜଣା ଜାଗାରେ ଯଦି ଆଖୁ ପୁରେଇ ଦେଇଥିବି, କିଏ ତାକୁ ନେଇଯିବ, କ'ଣ କରିବି? ବେପାର କରିବି କେମିତି? ତେଣୁ ଆଜ୍ଞା ଯେଉଁଠି ଯାହା ସୁବିଧା ହେଲା, ସେ ନାଳ ନର୍ଦ୍ଦମା ଯାହା ବି ସୁବିଧା ହେଲା ସେଇଠିକି ବତୁରେଇବାକୁ ପଡ଼େ।
ଧନ୍ୟବାଦ।
ଆଜ୍ଞା।
ଆପଣ ଏଠାକୁ ଆସିଲେ।
ଆଉ ଆପଣ ଯେଉଁ ମୋତେ କରେଣ୍ଟ ଦେଲେ?
ଆପଣ ବାରମ୍ବାର ମିଛ କହିଲେ।
ଆପଣ ସିନା ମୋତେ ଡାକିକି କରେଣ୍ଟ ଦେଲେ, କିନ୍ତୁ ଆଜ୍ଞା ଆଗରୁ ଧାନ ଚାଷ ଭଳି ଆଖୁ ଚାଷ ହେଉଥିଲା। ଥରେ ଆଖୁ ଚାଷ କଲେ ଚାଷୀ 3 ଥର ଅମଳ କରୁଥିଲା, 2 ପଇସା ପାଉଥିଲା। ଏବେ ଆଜ୍ଞା ସେ ଆଖୁ ଚାଷ ନାହିଁ କି ସେ ଆଖୁ ଚାଷ ପ୍ରତି କାହାର ଆଦର ନାହିଁ ଆଜ୍ଞା। ଏସିଆ ମହାଦେଶର ସବୁଠାରୁ ବଡ଼ ଚିନି କଳ ଥିଲା ନୟାଗଡ଼ରେ, ତାକୁ ବନ୍ଦ କରିଦେଲେ ଆଜ୍ଞା। କିଏ ବନ୍ଦ କଲା, କିଏ ଆନ୍ଦୋଳନ କଲା ଆଜ୍ଞା, ସେ କଥା ତ ମୋ ଭଳିଆ ଲୋକ ବୁଝିପାରିବନି। ମୋତେ ଆଖୁ ମିଳୁନି ବୋଲି ମୁଁ ସେ ପକା କଣା ଆଖୁ ଆଣୁଛି କି ଆଖୁ ରସରେ କ'ଣ ମିଶଉଛି ଆଜ୍ଞା, କିନ୍ତୁ ବୋତଲ ଖୋଲିଲେ ଭେଜାଲ ତ କରୁନି। ହକ ଖଟୁଛି, ପରିଶ୍ରମ କରୁଛି ଆଜ୍ଞା, ଖରାରେ ଠିଆ ହେଉଛି।
ନମସ୍କାର ଆପଣ ଏବେ ଆସିପାରନ୍ତି।
ଆଜ୍ଞା। ହଁ, ଆପଣଙ୍କ କାମ ସରିଗଲା ଆଉ। କିନ୍ତୁ ଆଜ୍ଞା ଗୋଟିଏ କଥା, ଆଖୁ ଚାଷ ପ୍ରତି ଯଦି ଧ୍ୟାନ ଦିଆ ନଯିବ, ସେମିତି ଆଜ୍ଞା ଚାଇନାରୁ ଚିନି ଆସୁଥିବ ଆଉ ପ୍ଲାଷ୍ଟିକ ଚିନି ଖାଉଥିବ।